ବୋଉ ବୁଟୁ ଭୂତ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ନୂଆ ଯୁଗର ସୂତ୍ରପାତ କରିଛି ଆଉ ଗୋଟିଏ ନୂଆ ଜନରର କାହାଣୀ ଏବେ ସମସ୍ତେ ଆପଣେଇବାରେ ସତେ ଯେମିତି ଲାଗି ପଡ଼ିଲେଣି। ବୋଉ ବୁଟୁ ଭୂତ ଯାହାକି ହରର ବା ଭୟ ଏଇ ବିଷୟକୁ ନେଇକି ଆପଣଙ୍କର ମନତତ୍ତ୍ୱ ବା ଆପଣଙ୍କ ଇମୋସନକୁ ଷ୍ଟିମୁଲେଟ୍ କରୁଥିବା ବେଳେ, ଅନ୍ୟ ପକ୍ଷରେ ଏବେ ଏଇ ଟ୍ରେଣ୍ଡକୁ ଏବେ ସମସ୍ତେ ଧରିବା ଆରମ୍ଭ କଲେଣି। ଯଦି ଆମେ ଦେଖିବା କର୍ମ ସିନେମା, ଯାହା ପ୍ରଥମ ଥର ପାଇଁ ବହୁତ ହେଭି ବଜେଟ୍ର ପ୍ରଡ୍ୟୁସର ଯେଉଁଥିରେ ପ୍ରଫିଟ୍ କମେଇଥିଲେ, କାହିଁକି ନା ଦମନ ପରେ କର୍ମ ଏଭଳି ଏକ ସିନେମା ଥିଲା ଯାହାକି 8.5 କୋଟି ଟଙ୍କା ବ୍ୟବସାୟ କରିଥିଲା। ଆଉ ଅନ୍ୟପଟେ ଏବେ ବୋଉ ବୁଟୁ ଭୂତ ଯେତେବେଳେ ସାମ୍ନାକୁ ଆସିଛି ଆଉ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଛି, ସେତେବେଳେ ଅନେକ ସାରା ଓଡ଼ିଆ ଫିଲ୍ମ ଡାଇରେକ୍ଟର ଏବେ ଏଇ କଥାଟି ସମ୍ପୂର୍ଣ୍ଣ ବୁଝିସାରିଲେଣି ଯେ ଏବେ ଓଡ଼ିଆ ଦର୍ଶକ ଚାହୁଁଛନ୍ତି କ'ଣ। କେବଳ ସେଇ ଷ୍ଟେରିଓ ଟାଇପ୍ ହିରୋ ହିରୋଇନ୍ ବା ହିରୋ ହିରୋଇନ୍କୁ ଭଲ ପାଉଥିବ, ତା ବାପା ସେଥିରେ ଭିଲିଆନ୍ ସାଜିବ ବା କିଛି ଏକ କ୍ରାଇମ୍ ତାକୁ ନେଇକି ଗୋଟେ ଗ୍ୟାଙ୍ଗ ୱାର୍, ଏସବୁ ବିଷୟଠୁ ଅଧିକ ଏବେ ଟିକେ କମ୍ପ୍ଲେକ୍ସ ଜିନିଷ ଆମ ଓଡ଼ିଆ ଦର୍ଶକ ଖୋଜିଲେଣି ଏବଂ ଯେଉଁଥିରେ ତାଙ୍କୁ ସେଭଳିଆ ରୋମାଞ୍ଚ ଲାଗିବ। ଯଦି ଆପଣ ହିଷ୍ଟ୍ରି ଦେଖିବେ, ତେବେ ଏଇ ତିନି ଚାରୋଟି ସିନେମା ପରେ ଯେଉଁ ନୂଆ ଗୋଟିଏ ଏବେ ଇନସାଇଟ୍ ମିଳିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତାହା ହିଁ କହିଦେଉଛି ଯେ ଲେଖକମାନେ, ନିର୍ଦ୍ଦେଶକମାନେ ଏବେ ଆହୁରି ଡିପ୍ ଭାବିବାର ଅଛି। କାହିଁକି ନା ଯଦି ଅଧିକ ଗଭୀରକୁ ଯାଇ ଭାବିବେ, ତେବେ ଅଧିକ ଟଙ୍କା ବି ରୋଜଗାର କରିପାରିବେ। ବୋଉ ବୁଟୁ ଭୂତ ପ୍ରମାଣିତ କରିଦେଇଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବି ରୋଜଗାର କରିହେବ, ପ୍ରଫିଟ୍ ବି ବାହାର କରିହେବ। ଖାଲି ସେତିକି ନୁହେଁ, ରିଲିଜ୍ ହୋଇଥିବା ଅନନ୍ତା ସେଇଟା ମଧ୍ୟ କହିଦେଇଛି ଯେ କିଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୌଳିକ କାହାଣୀର ମଧ୍ୟ ଆବଶ୍ୟକତା ରହିଛି ଏବଂ ନିକଟରେ ରିଲିଜ୍ ହୋଇଥିବା ନବକଳେବର ମଧ୍ୟ ଏବେ ହାଉସଫୁଲ୍ ଉପରେ ହାଉସଫୁଲ୍ ଚାଲିଛି। ସତରେ ସେଇ ସ୍ୱର୍ଣ୍ଣିମ ଯୁଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯାହା ଫେରି ଆସିଛି। ଆଉ ଯେତେବେଳେ ଅଧିକ ପ୍ରଫିଟ୍ ଥାଏ ଏବଂ ବିଜନେସ୍ ବି ଭଲ ଥାଏ, ତ ସେତେବେଳେ ରାଇଭେଲରି ଆଜ୍ଞା ହେବ ହିଁ ହେବ। ତେବେ ଆଜି ମନ୍ତ୍ରମୁଗ୍ଧ ବା ଏମ୍ ଏମ୍, ଯାହାକୁ ନେଇ କିଏ କାହିଁ କେତେ ପରିକଳ୍ପନା କରିଥିଲା, କିଏ କହୁଥିଲା ମନୋଜ ମିଶ୍ର, କିଏ କହୁଥିଲା ମୋହନ ମାଝୀ, ଆଉ କିଏ କ'ଣ କହୁଥିଲା। ତେବେ ମନ୍ତ୍ରମୁଗ୍ଧ ଅର୍ଥାତ୍ ଏମ୍ ଏମ୍, ଏହା ଗୋଟିଏ ଫ୍ୟାଣ୍ଟାସି ହରର ଏଭଳି କିଛି ଏକ କାହାଣୀକୁ ନେଇ ପର୍ଯ୍ୟବସିତ ଏବଂ ଯେଉଁ କାହାଣୀ ତ ଲେଖା ସରିଛି ଏବଂ ଆଜି ତାର ମୁହୂର୍ତ୍ତ ମଧ୍ୟ ଥିଲା, ଯେଉଁଥିରେ ଓଡ଼ିଶାର ସୁନାମଧନ୍ୟ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ଅନୁପମ ପଟ୍ଟନାୟକ ସେ ମଧ୍ୟ ଏଥିରେ ଆରମ୍ଭ କରିଦେଇଛନ୍ତି। ତେବେ ନବାଗତାଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କର ସେଇ କାଷ୍ଟ, ଅର୍ଥାତ୍ ଆପଣ ଯଦି କହିବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ କର୍ମର ଦେଖିବା, ତେବେ ସେଭଳି ଅନେକ କିଛି ଚେହେରାଙ୍କୁ ପୁଣି ଥରେ ଦେଖିବାକୁ ପାଇବେ, କିନ୍ତୁ ଗୋଟିଏ ଡିଫରେଣ୍ଟ ଢଙ୍ଗରେ ଦେଖିବାକୁ ପାଇବେ। ତା ସହିତ ସୋସିଆଲ ମିଡ଼ିଆ ଜଗତରୁ ମଧ୍ୟ ଦୁଇ ଜଣଙ୍କୁ ସେ ପୁଣି ଚାନ୍ସ ଦେଇଛନ୍ତି ଏବଂ ତା ସହିତ ଗୋଟିଏ ନୂଆ କାହାଣୀ ଲେଖିବା ପାଇଁ ବା ଗୋଟିଏ ନୂଆ ଥ୍ରିଲ୍ ଦେବା ପାଇଁ ଏବେ ସେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ହେଲେ ଅନ୍ୟପଟେ ଯଦି ଦେଖିବା, ତେବେ ତାଙ୍କର ପୂର୍ବରୁ ବିବାଦ ରହିଥିଲା ଅନୁଭବଙ୍କ ସହିତ। ଆଉ ଅନୁଭବ ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ବଡ଼ କ୍ରାଉଡ଼ ପୁଲର, ଯିଏକି ତାଙ୍କ ଫିଲ୍ମ ମାଧ୍ୟମରେ ଅନେକ କିଛି ଦର୍ଶକଙ୍କୁ ଅଟକେଇ ଦିଅନ୍ତି, କାହିଁକି ନା ତାଙ୍କର ସେଭଳି ଗୋଟେ କାରିଜମା ଅଛି ଏବଂ କର୍ମ ପିକ୍ଚରରେ ତାଙ୍କର ଯେଉଁ କମ୍ବ୍ୟାକ୍ ରହିଥିଲା, ତାହା ଦେଖିକି ଏବେ ସମସ୍ତେ ଜାଣିଛନ୍ତି ଯେ ଅନୁଭବ ଯଦି ଆସିବେ, କିଛି ଭାରି ଭରକମ ଆସିବେ। କିନ୍ତୁ ସମସ୍ତେ ଏଇଟା ମଧ୍ୟ ଜାଣିଛନ୍ତି ଯେ ବିବାଦର ସୂତ୍ରପାତ ତ ହେଇସାରିଛି ଅନୁଭବ ଆଉ ଅନୁପମଙ୍କ ଭିତରେ, ଯେଉଁଥିପାଇଁ ରାବଣ, ଯାହାକି ଏକ ବହୁ ପ୍ରତୀକ୍ଷିତ ଫିଲ୍ମ ରହିଥିଲା, ଯାହାକୁ ନେଇ ବୋଧହୁଏ 5 ବର୍ଷ ହେବ ଆଲୋଚନା ମଧ୍ୟ ଚାଲିଛି ଏବଂ ଏ ରାବଣ ସିନେମା ପ୍ରକୃତରେ ହେବ ନା ହେବ ନାହିଁ, ଏହାକୁ ନେଇ ମଧ୍ୟ ଅନେକ ଯେଉଁ ସସ୍ପେନ୍ସ ଲାଗି ରହିଥିବା ବେଳେ ଅନୁଭବ ନିଜେ ସ୍ପଷ୍ଟ କରିସାରିଛନ୍ତି ଯେ ନୂଆ କାଷ୍ଟ, ନୂଆ କ୍ରୁ ଏବଂ ତା ସହିତ ନୂଆ ଟିମ୍ ନେଇ ଅଗଷ୍ଟରୁ ଏହାର କାଷ୍ଟିଂ ଆରମ୍ଭ ହୋଇଯିବ ଏବଂ ତା ସହିତ ଏହାର ପରବର୍ତ୍ତୀ ଫ୍ରେମୱାର୍କ ମଧ୍ୟ ହେବ। କିନ୍ତୁ ତା ପୂର୍ବରୁ ଅନୁପମ ଏପଟେ ଗୋଟିଏ ନୂଆ ଢଙ୍ଗର ଯେଉଁ ଆଣିଛନ୍ତି ମନ୍ତ୍ରମୁଗ୍ଧ, ତାହା କହିଦେଉଛି ଯେ ଏଥର ଖେଳଟା କଣ୍ଟେଣ୍ଟକୁ ନେଇକି ହେବ, ନା କି ଷ୍ଟାରକାଷ୍ଟକୁ ନେଇ ହେବ। କାରଣ ଓଡ଼ିଆ ଦର୍ଶକ ବୁଝି ସାରିଛନ୍ତି ଯେ କଣ୍ଟେଣ୍ଟ ହିଁ କି, ଅର୍ଥାତ୍ କେଉଁ ସିନେମା ଆପଣଙ୍କୁ କେତେ ଏନ୍ଜୟ କରାଇ ପାରୁଛି, ନା କି କେଉଁ ଆକ୍ଟର ଆପଣଙ୍କୁ ସେତେ ଏନ୍ଜୟ କରାଇ ପାରୁଛନ୍ତି। କାରଣ ଏହା ପୂର୍ବରୁ ମଧ୍ୟ ଯଦି ଅନୁଭବଙ୍କ କଥା କହିବା, ତାଙ୍କର କୁହୁଡ଼ି ସିନେମା ଏତେକ ବ୍ୟବସାୟିକ ସଫଳତା ପାଇପାରିନଥିଲା। କିନ୍ତୁ ଯଦି ଆମେ ଦେଖିବା, କେବଳ ଏ ରେସ୍ରେ ଯେ କେବଳ ଅନୁଭବ ଆଉ ଅନୁପମ ଅଛନ୍ତି ତା ନୁହେଁ, ସ୍ୱରାଜ ମଧ୍ୟ ଆସୁଛନ୍ତି ଏବଂ ଯାହା ତାଙ୍କ ସୋସିଆଲ ମିଡ଼ିଆର ରିଲ୍ସ ଦେଖିକି ଏବଂ ସୋସିଆଲ ମିଡ଼ିଆର କିଛିଟା ଆମେ ପୋଷ୍ଟ ଦେଖିଲୁ, ତାହା କହିଦେଉଛି, ନିଶ୍ଚିତ ସେ ମଧ୍ୟ ରାଜା ଡିଙ୍କ ସହିତ ନେଇକି ଆସୁଛନ୍ତି ସେଭଳି କିଛି ଏକ ହଟକେ ଥ୍ରିଲର। ତେବେ ମଣିଷର ସେଇ ଭୟ, ସେ ତନ୍ତୁ ଏବଂ ତା ସହିତ ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମଣିଷ କିଭଳି ସେଇ ସୁପର ନ୍ୟାଚୁରାଲ ଏନର୍ଜିମାନଙ୍କ ସହିତ କମ୍ୟୁନିକେଟ୍ କରେ। ଏବଂ କୁହାଯାଏ ଯେ ପ୍ରତିଟି ଲୋକ ଦୁଇଟି ଜିନିଷ ବହୁତ ଭଲ ପାଆନ୍ତି। ପ୍ରଥମତଃ କ୍ରାଇମ୍ ଭଲ ପାଆନ୍ତି ବା ମାରପିଟ ଏଭଳି ସିନେମା, ଦ୍ୱିତୀୟ କମେଡ଼ି ଏବଂ ଥାର୍ଡ଼ ହେଉଛି ହରର। ତେବେ ହରର ଆଉ କମେଡ଼ି ଯେଉଁଠି ମିଶି ଯାଉଛି, ସେଠି ନିଶ୍ଚିତ ଭାବରେ ଏମିତି ଅନେକ ମଧ୍ୟ ହିନ୍ଦୀରେ ଦେଖିବାକୁ ଗଲେ ନଜିର ରହିଛି, ଯାହାକି ଲୋକଙ୍କୁ ହସେଇବା ସହିତ ଲୋକଙ୍କୁ ସେମ୍ ସମୟରେ ଭୟଭୀତ ମଧ୍ୟ କରୁଛି। ତେବେ ଆଗାମୀ ଓଡ଼ିଆ ସିନେମାରେ ବୋଧହୁଏ ନିଶ୍ଚିତ ଦେଖିବାକୁ ମିଳିବ କର୍ମ ଆଉ ତା ସହିତ କର୍ମର ଫଳ କ'ଣ ହେଉଛି, କାହିଁକି ନା ଏଠି ଯେଉଁ ଡାଇରେକ୍ଟର ରହିଛନ୍ତି ଏବଂ ଲାଗୁଛି ଅନୁଭବ, ଏ ଦୁଇ ଜଣଙ୍କ ଭିତରେ ଗୋଟିଏ ପ୍ରକାରର ଶୀତଳ ଯୁଦ୍ଧ ହେଇପାରିବ। କାରଣ ଆଜି ବି ଯେତେବେଳେ ଅନୁପମକୁ ପଚରାଯାଇଥିଲା, ଅନୁପମ କହିଲେ ତାର ଗୋଟେ ରିଜନ୍ ଅଲଗା କିଛି ରହିଥିଲା ଏବଂ ସେ ଆଭଏଡ଼ କରିଥିଲେ, କାରଣ ସେ ତାଙ୍କ ସିନେମା ମନ୍ତ୍ରମୁଗ୍ଧ ବିଷୟରେ କଥାବାର୍ତ୍ତା ହେବାକୁ ଚାହୁଁଥିଲେ। କିନ୍ତୁ ଯାହା ସୋସିଆଲ ମିଡ଼ିଆର ସ୍କ୍ରଲିଂ କହୁଛି, ସୋସିଆଲ ମିଡ଼ିଆର ପୋଷ୍ଟର ଯେଉଁ କମେଣ୍ଟ ସେକ୍ସନ୍ ଏବଂ ଆକ୍ସନ୍ ରିଆକ୍ସନ୍ କହୁଛି, ତାହା ହିଁ ସ୍ପଷ୍ଟ କରିଦେଉଛି ଯେ ଆଗାମୀ ଯେଉଁ ବି ସମୟ ରହିବ ବା ରିଲିଜ୍ର ସମୟ, ନିଶ୍ଚିତ ଯଦି ଲଢ଼େଇ ହେବ ତାହେଲେ ରାବଣ ଆଉ ମନ୍ତ୍ରମୁଗ୍ଧ ଭିତରେ ହିଁ ହେବ। ହେଇପାରେ ଆମେ ଭୁଲ ହେଇଥାଇପାରୁ, କିନ୍ତୁ ଯେଉଁ ସବୁ ଇଣ୍ଡିକେସନ୍ ରହିଛି ତାହା ଏଇ ଆଡ଼କୁ ହିଁ ନିର୍ଦ୍ଦେଶ କରୁଛି। ତେବେ ଯଦି ଏଭଳି ହେବ, ତେବେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଧମାଲ ହେବ, କାହିଁକି ନା ୟା ପୂର୍ବରୁ ବି ଯଦି ଆମେ ଦେଖିବା, ତେବେ ଅନନ୍ତା ଆଉ ବୋଉ ବୁଟୁ ଭୂତ ଏ ଦୁଇଟାରେ ବି ଗୋଟେ ଲଢ଼େଇ ହେଇଥିଲା। ନିଶ୍ଚିତ ଅନନ୍ତା ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିସାରିଛି। ଗୋଟିଏ ଭଲ ହେଲ୍ଦି କମ୍ପିଟିସନ୍ ରହିଥିଲା ଏବଂ ତା ସହିତ ଏବଂ 4 କୋଟି ଯଦି ଆମେ ଦେଖିବାକୁ ଯିବା, 4 କୋଟି ପାଖାପାଖି ଯାହା ଲେଟେଷ୍ଟ ଖବର ଆସିଛି। ତେବେ ୟା ଭିତରେ ଜଣାପଡ଼ିବ ଯେ ପ୍ରକୃତରେ ବିଜୟୀ କିଏ ହେବ। ଏବଂ ଯାହା ବି ହେଉନା କାହିଁକି, ଯେଉଁ ବି ଜିନିଷ ହେବ ଭଲ ହିଁ ହେବ, କାରଣ ଓଡ଼ିଆ ଦର୍ଶକ କିଛି ନୂଆ ଦେଖିବାକୁ ପାଇବେ ଏବଂ ନୂଆ କିଛି ଅନୁଭବ ପାଇବେ। ଏବଂ ତା ସହିତ ଡିଫରେଣ୍ଟ କଣ୍ଟେଣ୍ଟର ଡିଫରେଣ୍ଟ ଟେଷ୍ଟ ଯେତେବେଳେ ସାମ୍ନାକୁ ଆସିବ, ତ ସେତେବେଳେ ଯାହାକି ଏଥର ପ୍ରମାଣିତ ହେଇଗଲା ରଜ ସମୟରେ ଏବଂ ଦଶହରା ସମୟରେ ମଧ୍ୟ, I think କି ସେଇଭଳିଆ ହିଁ କିଛି ପ୍ରମାଣିତ ହେବ, ଯେଉଁଠି ଓଡ଼ିଆ ସିନେମା ହିନ୍ଦୀ ସିନେମା ଉପରେ ଡୋମିନେଟ୍ କରିକି ରହିବ। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।